କ୍ଷୀର ନାଁରେ ଗଞ୍ଜେଇ ଚାଲାଣ, ପୁଷ୍ପା ଷ୍ଟାଇଲରେ କରୁଥିଲେ ଚୋରି, ସବୁ ପୋଲ୍ ଖୋଲିଦେଲା ପୁଲିସ। କ୍ଷୀର ବୋଝେଇ କଣ୍ଟେନର ଭିତରେ ଲୁଚିଥିଲା ପୁଳା ପୁଳା ଗଞ୍ଜେଇ। ପୁଷ୍ପା ଫିଲ୍ମରେ ଯେପରି କ୍ଷୀର ଗାଡ଼ିରେ ଚୋରା ଚାଲାଣ ହେଉଥିଲା, ଠିକ୍ ସେହିପରି ବଲାଙ୍ଗୀରରେ ଗଞ୍ଜେଇ ଚୋରା ଚାଲାଣର ଦୃଶ୍ୟ ସାମ୍ନାକୁ ଆସିଛି। ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବେପାରୀମାନେ ଗଞ୍ଜେଇ ଚୋରା ଚାଲାଣ ପାଇଁ ନୂଆ ତରିକା ଆପଣାଉଛନ୍ତି। କେତେବେଳେ ପରିବା ବସ୍ତା ତ କେତେବେଳେ କ୍ଷୀର କଣ୍ଟେନର। ସେମିତି ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ଷୀର ଜାରକୁ ଚୋରା ଚାଲାଣର ମାଧ୍ୟମ କରିଛନ୍ତି ଗଞ୍ଜେଇ ବେପାରୀ। ତେବେ ଏମାନଙ୍କ ପ୍ଲାନ୍କୁ ପଣ୍ଡ କରିଛି ତୁଷୁରା ଅବକାରୀ ବିଭାଗ। କୁକୁରଖାଇ-ତୁଷୁରା ରାସ୍ତାରେ ଚଢ଼ାଉ କରି ପୁଲିସ ଏମାନଙ୍କୁ ଗିରଫ କରିଛି। କ୍ଷୀର କଣ୍ଟେନରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କ୍ଷୀର ଜାର ଭିତରେ ଲୁଚାଇ ରଖାଯାଇଥିବା ଗଞ୍ଜେଇ ଜବତ କରାଯାଇଛି। ଛତିଶଗଡ଼ ବିଳାସପୁର ଅଞ୍ଚଳର ମୋହିତ ବୈଷ୍ଣବ, ସୁରଜ ମାହାତ ଓ ରାଜୁ ବଂଶଳ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗ କହିଛି। ସେମାନେ ବୌଦ୍ଧ ଜିଲ୍ଲାର ଦେଉଳି ଅଞ୍ଚଳରୁ ଗଞ୍ଜେଇ ନେଇ ବଲାଙ୍ଗୀର ପଟକୁ ଯାଉଥିବା ବେଳେ କୁକୁରଖାଇ ଛକ ନିକଟରେ ଧରାପଡ଼ିଥିଲେ। ତେବେ ଚଢ଼ାଉ ବେଳେ ପ୍ରାୟତଃ 44 କେଜି ଗଞ୍ଜେଇ ଜବତ ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଏହାସହ ୨ଟି ବାଇକ୍ ଓ ବିଭିନ୍ନ ରାଜ୍ୟର ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ଜବତ କରାଯାଇଛି। ତୁଷୁରା ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ବଲାଙ୍ଗୀର, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ଲାଗି ରହିଛି ତୁଷୁରା ଅବକାରୀ ଥାନା। ଏହି ରାସ୍ତା ଦେଇ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ ଓ ଛତିଶଗଡ଼ ଭଳି ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ରହିଛି। ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ଚୋରା ଚାଲାଣ ଥମିବାରେ ନାଁ ନେଉନାହିଁ। ତେବେ କ୍ଷୀର ଜାର ଭଳି ନୂଆ ନୂଆ ତରିକା ଆପଣାଇ ଚାଲିଥିବା ଏହି ଚୋରା କାରବାର ଉପରେ କେବେ ରୋକ ଲାଗିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।